ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ। ଆଜି ଏକ ଜରୁରୀ ବାର୍ତ୍ତା ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନଙ୍କ ପାଖକୁ ନିହାତି ପହଞ୍ଚିବା ଆବଶ୍ୟକ। ଭାଇମାନେ, ଜରୁରୀ ବାର୍ତ୍ତାଟା ଇଏ ଯେ ବର୍ତ୍ତମାନ ଯେମିତିକି ଆଉ ମାତ୍ର 14 ଦିନ ରହିଲା, ସରକାର ଆମକୁ ଯେଉଁ ସମୟ ଦେଇଥିଲେ 3 ମାସର ଲିଖିତ ଆକାରରେ, ସେଇଟା ବର୍ତ୍ତମାନ ମାତ୍ର ଆଉ 14 ଦିନ ରହିଲା। ତ ଏ 14 ଦିନ ହେଉଛି ବହୁତ, ମାନେ ଡ୍ରାଇଭର ଭାଇମାନେ ଆମେ ଆଶା କରିକି ବସିଛେ। ସରକାର କେଉଁ ପ୍ରକାର ଚିନ୍ତାଧାରା ଲଗେଇଛନ୍ତି ତ ସେଟା ସରକାରଙ୍କୁ ହିଁ ଜଣା। ତେଣୁକରି ବର୍ତ୍ତମାନ ସମୟରେ କିଛି ଏମିତି ଜିନିଷ ପରିଲିଖିତ ହେଇଛି, ଯେମିତିକି ବିଗତ ଦିନରେ କିଛି ଚେଷ୍ଟା ଚାଲିଥିଲା ଆମକୁ ଯେ ଆମର ବିରୁଦ୍ଧରେ ଆଉ 30ଟା ସଂଗଠନକୁ ଠିଆ କରାଇ ଚେଷ୍ଟା କରୁଥିଲେ, ଆମକୁ ବିଶୃଙ୍ଖଳିତ କରିବା ଲାଗି ଚେଷ୍ଟା କରୁଥିଲେ। ବର୍ତ୍ତମାନ ଭାଇ, ଏଇ ଯେଉଁ 14 ଦିନ, ଏଇ 14 ଦିନ ଆମ ପାଇଁ ହେଉଛି ବହୁତ ସତର୍କତାର ସହିତ ଆମେ କାର୍ଯ୍ୟ କଲେ ଯାଇକି ହେବ। କାରଣ ବର୍ତ୍ତମାନ ଏଇ 14 ଦିନ ଭିତରେ ଏତେ ଜୋରରେ ପ୍ରୟାସ ଚାଲିଲାଣି, ବର୍ତ୍ତମାନ ଏତେ ଜୋରରେ ପରିଲିଖିତ ହେଲାଣି ଯେ ଷଡ଼ଯନ୍ତ୍ର ଭାଇମାନେ, ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଯଦି ହାଲକାରେ ନେବା ବୋଲି ଭାବିବା, ତାହେଲେ ନିଶ୍ଚୟ ଭୁଲ, ବା ସରକାର ଉପରେ ଉପରେ କରିଦେବେ ଏମିତି ଭାବିବାଟା ଭୁଲ। ଆମେ ଏତେ ହେଲସିଆ ହେବାନି, ଏତେ ମାନେ ଯେଉଁଟାକି ଭାବିବାନି ଯେ ସବୁକିଛି ସହଜରେ ହେଇଯିବ ବୋଲିକି। ତେଣୁକରି ବର୍ତ୍ତମାନ ମଧ୍ୟ ଷଡ଼ଯନ୍ତ୍ର ଜାରି ଅଛି ଭାଇ। ଏଇ ଯେଉଁ 14 ଦିନ ରହିଲା, ଏଇ 14 ଦିନ ଭିତରେ କେତେ ଯେ ଷଡ଼ଯନ୍ତ୍ର ଆସୁଛି ଆଗକୁ ଦେଖିବାର ବାକି ଅଛି। ପ୍ରତ୍ୟେକ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ବଦନାମ ହେବ, କେମିତି ଭାଙ୍ଗିଯିବ, ତା ପାଇଁ ନିଶ୍ଚୟ ପ୍ରୟାସ ଜାରି ରଖିଛନ୍ତି। ତେଣୁକରି ଆମର କାମ ହେଉଛି ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ସଚେତନ ହେଇକି ଚାଲିବାକୁ ପଡ଼ିବ। ତାପରେ ଆମେ ସୁରକ୍ଷିତ ରହିପାରିବା ବା ମହାସଂଘକୁ ସୁରକ୍ଷିତ ରଖିପାରିବା। କାରଣ ଆମେ ସମସ୍ତେ ଜାଣିଛେ, ମହାସଂଘ ସୁରକ୍ଷିତ ରହିଲେ ଡ୍ରାଇଭର ସମାଜ ମଧ୍ୟ ସୁରକ୍ଷିତ ରହିବ। ତେଣୁକରି ସେଟା ତ ଏତେ ସହଜର ଜିନିଷ ନୁହଁ ବା ଏତେ ସହଜରେ ସବୁକିଛି ହେଇଯିବ ତାହା ବି ଭାବିବା ଠିକ୍ ନୁହଁ। ତେଣୁକରି ବର୍ତ୍ତମାନ ସମୟରେ ଆମ ମହାସଂଘକୁ ଭାଙ୍ଗିବା ପାଇଁ ବହୁତ ଜୋରରେ ଷଡ଼ଯନ୍ତ୍ର ଚାଲିଛି ଏବଂ ସେ ଷଡ଼ଯନ୍ତ୍ରରେ କିଛି ଭାଇ ମଧ୍ୟ ଆମର ସାମିଲ ଅଛନ୍ତି, ଯାହାକୁ କି ମାନେ ଯାହାଙ୍କ ଜରିଆରେ ପ୍ରତ୍ୟେକ ସମୟରେ ଗ୍ରୁପରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରାଯାଉଛି ବା ମହାସଂଘରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁକରି ନିଶ୍ଚୟ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ସତର୍କ ରୁହନ୍ତୁ। ମହାସଂଘ ବିରୋଧରେ ଯଦି କିଏ କହୁଛି, ତାକୁ ଏଇ କାନରେ ଗଳେଇ ଆର କାନରେ ଛାଡ଼ି ଦିଅନ୍ତୁ। କାରଣ ଆମକୁ ଯୋଡ଼ିବା ପାଇଁ ତ କେହି ନଥିଲେ ବା ଡ୍ରାଇଭର ସମାଜ କେମିତି ଆଗେଇବ, ଡ୍ରାଇଭର ସମାଜର କେମିତି ସମ୍ମାନ, ସୁରକ୍ଷା, ଅଧିକାର ମିଳିବ, ତା ପାଇଁ ତ କେହି ନାହାନ୍ତି। କିନ୍ତୁ ଆମକୁ ଭାଙ୍ଗିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ତେଣୁକରି ଆଉ କିଛି ଭାଇ ମଧ୍ୟ ଯେଉଁଟାକି ମହାସଂଘକୁ ଭାଙ୍ଗିବା ପାଇଁ ପୁରା ଠିକା ନେଇଯାଇଛନ୍ତି। ତେଣୁକରି ବିଭିନ୍ନ ଗ୍ରୁପ ମାଧ୍ୟମରେ ଅନ୍ୟ ଗ୍ରୁପ ଖୋଲା ହେଇ ଯେଉଁଟାକି ଆମକୁ ବିରୋଧ କରାଯିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ଏବଂ ଆମ ଆମ ଭିତରେ କେମିତି ବିଶୃଙ୍ଖଳା ହେବ ତା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଭାଇମାନେ, କୌଣସି ଷଡ଼ଯନ୍ତ୍ରର ଶିକାର ହୁଅନ୍ତୁନି। କାରଣ ଆମେ ଯଦି ଷଡ଼ଯନ୍ତ୍ରକୁ ଜାଣିପାରନ୍ତେ ଆଗରୁ ଏଇଟା ଷଡ଼ଯନ୍ତ୍ର ହେଉଛି, ତାହେଲେ ତ କେହି ଷଡ଼ଯନ୍ତ୍ରର ଶିକାର ହୁଅନ୍ତେନି। କିନ୍ତୁ ଯେହେତୁ ଆମେ ଜାଣିପାରିବାନି ଷଡ଼ଯନ୍ତ୍ରକୁ, ତେଣୁକରି ନିହାତି ସତର୍କ ଯଦି ରହିବା, ଆମେ ଏ ଷଡ଼ଯନ୍ତ୍ରରୁ ମୁକ୍ତି ପାଇପାରିବା। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ଭାଇମାନଙ୍କ ସୁରକ୍ଷା, ସମ୍ମାନ, ଅଧିକାର ଫେରାଇ ଆଣିବା ଦିଗରେ କାର୍ଯ୍ୟ କରୁଛି, ଆପଣମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରହିବା ଆବଶ୍ୟକ ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ଆମର ଅଧିକାର ହାସଲ କରିକି ହିଁ ରହିବା। ତେଣୁକରି ଆମକୁ ସତର୍କ ରହିବାକୁ ପଡ଼ିବ, କାହା କଥାରେ ପଡ଼ିବାନି। ମହାସଂଘକୁ ଭାଙ୍ଗିବା ପାଇଁ ବହୁତ ଲୋକ ବହୁତ ପ୍ରକାର କଥା କହିପାରନ୍ତି, ବହୁତ ପ୍ରଲୋଭନ ମଧ୍ୟ ଦେଖାଇ ପାରନ୍ତି। ତେଣୁକରି ପ୍ରତ୍ୟେକ ପଦାଧିକାରୀଙ୍କ, ଜିଲ୍ଲା ପଦାଧିକାରୀ, ବ୍ଲକ ପଦାଧିକାରୀ ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ଭାଇମାନଙ୍କୁ ନିଶ୍ଚୟ ଏଇଟା ସତର୍କ ବାର୍ତ୍ତା ଯେ ସମସ୍ତେ ଆମେ ଯଦି ସତର୍କ ରହିବା, ତାହେଲେ ଆମ ମହାସଂଘ ସୁରକ୍ଷିତ ରହିବ, ଡ୍ରାଇଭର ସମାଜ ନ୍ୟାୟ ପାଇବା ଦିଗରେ ଆମେ କାର୍ଯ୍ୟ ଆଗକୁ କରି ମଧ୍ୟ ପାରିବା। କିନ୍ତୁ ଯଦି ଯେଉଁ ହିସାବରେ ବର୍ତ୍ତମାନ ମହାସଂଘକୁ ଭାଙ୍ଗିବା ପାଇଁ ମହାସଂଘ ପଛରେ ଲାଗିଛନ୍ତି, ମହାସଂଘ ପଛରେ ଯେମିତି ଷଡ଼ଯନ୍ତ୍ର ଚାଲିଛି, ହୁଏତ କେତେବେଳେ ଯେ ଆମେ ବଦନାମ ହେଇଯିବା ଜାଣିବା ବି ମୁସ୍କିଲ। ତେଣୁକରି ପ୍ରତ୍ୟେକ ସମୟରେ ସମସ୍ତେ ସ୍ୱଚ୍ଛ ନିର୍ମଳ ମନରେ କାର୍ଯ୍ୟ କରନ୍ତୁ ଏବଂ ଯେକୌଣସି ଲୋକ ଆମକୁ ଯଦି କିଛି ମାନେ ଅବାଟରେ ନେଉଛି ବା ମହାସଂଘକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି ବା ଗ୍ରୁପରେ ବିଶୃଙ୍ଖଳା କରିବାକୁ ଚାହୁଁଛି, ବର୍ତ୍ତମାନ ନିଶ୍ଚିତ ହେଇଯାଆନ୍ତୁ ଯେ ଆମ ପ୍ରତି ଯେଉଁ ଭାଇଙ୍କର ଟିକେ ବିଶୃଙ୍ଖଳିଆ ଆଚରଣ ଅଛି, ତାଙ୍କୁ ଲଗେଇକିରି ଆହୁରି ଜୋରରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା ଜାରି ଅଛି, ଯାହାକି 30 ଜିଲ୍ଲାର କିଛି କିଛି ଜାଗାରେ ଆମ ନଜରକୁ ଆସିଲାଣି। ତେଣୁକରି ସମସ୍ତ ଭାଇମାନଙ୍କ ସତର୍କ ପାଇଁ ଏ ବାର୍ତ୍ତାଟି। ଭାଇମାନେ, ମହାସଂଘ ବିପଦରେ। ଆକ୍ଚୁଆଲି ମହାସଂଘକୁ ବିପଦରୁ ମୁକୁଳେଇବାର ଦାୟିତ୍ୱ ଆମର ଏବଂ ଆମର ସମ୍ମାନ ବି ଫେରାଇ ଆଣିବାର ଦାୟିତ୍ୱ ଆମର। ମହାସଂଘ କେବଳ ଆମର ସାହାରା। ତେଣୁକରି ସମସ୍ତ ଭାଇମାନେ ନିଶ୍ଚୟ ସତର୍କ ରହିବେ। ଆଉ ଏଇ ଯେଉଁ 14 ଦିନ ରହିଲା, ଏଇ 14 ଦିନରେ ବହୁତ ଜୋରରେ ଆମକୁ ଷଡ଼ଯନ୍ତ୍ର ହେଇପାରେ, ବହୁତ ମାନେ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରାଯାଇପାରେ। ତେଣୁକରି ସମସ୍ତେ ଏ କଥାକୁ ମନେ ରଖିବେ, କାରଣ ଯଦି ସରକାର ଆମକୁ ଭାଙ୍ଗିବାରେ ସଫଳ ହେଉଛନ୍ତି ବା ଆମକୁ ଷଡ଼ଯନ୍ତ୍ରର ଶିକାର ମାନେ କରିଦେଉଛନ୍ତି, ଯଦି ସେମାନେ ସଫଳ ହେଇଯାଉଛନ୍ତି, ତାହେଲେ ନିଶ୍ଚୟ ଡ୍ରାଇଭର ସମାଜର ଯେଉଁ ଦୀର୍ଘ ଦିନର ଆଶା, ଦୀର୍ଘ ଦିନର ସ୍ୱପ୍ନ ସବୁ ଧୂଳିରେ ମିଶିଯିବ। ତେଣୁକରି ସମସ୍ତ ଭାଇମାନଙ୍କୁ ସତର୍କ ରହିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।